ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋऽପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସାନ୍ଧ୍ୟ ସମୟର ଝୁଲଣ ଦେଖୁଛନ୍ତି। ଯେଉଁ ଝୁଲଣ ଏ ଯାତ୍ରା, ଏ ଝୁଲଣ କୁଞ୍ଜଟି ହେଉଛି ଆମର ପ୍ରସିଦ୍ଧ ଏମାର ମଠର। ତ ଏମାର ମଠ ଯେଉଁ ମଠ, ପ୍ରାଚୀନ ମଠ ପ୍ରଭୁଙ୍କର, ଆପଣମାନେ ଜାଣିଛନ୍ତି, ଏ ପ୍ରାଚୀନ ସିଂହଦ୍ୱାର ସମ୍ମୁଖରେ ଏ ଏମାର ମଠ। ଆଜି ଯଦିଚ ଏମାର ମଠର ସ୍ୱତନ୍ତ୍ର କଳେବର ପରିବର୍ତ୍ତନ ହେଇଥିଲେ ମଧ୍ୟ, ତଥାପି ଏମାର ମଠ ଗୋଟେ ପ୍ରାଚୀନ ମଠ। ଭଗବାନଙ୍କର ସେ ନୀତି କେବଳ ରହିଛି, କାରଣ ସେ ପୂର୍ବ କାଳରେ ମଧ୍ୟ ବହୁତ ବିରାଟ କୁଞ୍ଜ ହେଉଥିଲା ଏମାର ମଠରୁ। ସାମ୍ପ୍ରତିକ ଅବସ୍ଥାରେ ଯେହେତୁ ମଠର ସଂକୁଚିତ ହୋଇଯାଇଛି ଆଉ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ମଧ୍ୟରେ ଅନେକ ସବୁ ସଂକୁଚିତ ହୋଇଛି, ତେଣୁ ତା ଭିତରେ ତଥାପି ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ପ୍ରସିଦ୍ଧ ଝୁଲଣ ଜାତ ଯାହାକି ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ଠାକୁରଙ୍କର ଲୀଳା ବା କିଏ କହିପାରିବ? ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏମାର ମଠର ସେଇ କୁଞ୍ଜ, ଯେଉଁ କୁଞ୍ଜ ପ୍ରଭୁଙ୍କର ମହାପ୍ରଭୁ ଝୁଲୁଛନ୍ତି ରଘୁନାଥ, କାରଣ ଏମାର ମଠର ରାମାନନ୍ଦୀ ସମ୍ପ୍ରଦାୟର ଯେହେତୁ ପ୍ରଖ୍ୟାତ ମଠଟି ହେଉଛି ଏମାର ମଠ, ସେଥିପାଇଁ ମହାପ୍ରଭୁଙ୍କର ପ୍ରସିଦ୍ଧ ଝୁଲଣ ଜାତରେ ଯିଏକି ରାମ, ଲକ୍ଷ୍ମଣ, ସୀତା ଏ ମଧ୍ୟ ଝୁଲୁଥିବାର ଦୃଶ୍ୟ ଆସୁଛି ଏବଂ ଶାଳଗ୍ରାମ ନାରାୟଣ ଆଗରେ ଅଛନ୍ତି। ବଡ଼ ଅପୂର୍ବ ପ୍ରକାରର ଦୃଶ୍ୟ, କାରଣ ବିବିଧ ମଠମାନଙ୍କରେ ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ମଠରେ ଏ ଝୁଲଣ ଜାତ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ପ୍ରସିଦ୍ଧ ଏମାର ମଠ ଗୋଟିଏ ପ୍ରାଚୀନ ମଠ, ଯେଉଁ ମଠ ପୂର୍ବ କାଳରେ ଯାହାକି ଓଡ଼ିଶାର ବିଭିନ୍ନ ସମୟରେ ଦୁର୍ଭିକ୍ଷ ସମୟରେ ମଧ୍ୟ ଏମାର ମଠରୁ ମଧ୍ୟ ହେଉଛନ୍ତି ପୂର୍ବ କାଳରେ ଧାନ ଚାଉଳ ଯାଇ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକର ଅସୁବିଧାକୁ ହେଉଛନ୍ତି ସେତେବେଳେ ଦୂରୀକରଣ କରାଯାଉଥିଲା। ସେଇଭଳି ଗୋଟିଏ ପ୍ରଖ୍ୟାତ ମଠ ହେଉଛି ଏମାର ମଠ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଶ୍ରୀକ୍ଷେତ୍ରରେ ଚତୁଃପାର୍ଶ୍ୱରେ ବିବିଧ ମଠ ସବୁ ରହିଛି ଏବଂ ଏ ମଠମାନଙ୍କରେ ଏବେ ଯେହେତୁ ଆମର ଚାଲିଛି ଝୁଲଣ ଜାତ, ଏ ଝୁଲଣ ଜାତ ହେଉଛି ଗୋଟିଏ ପାରମ୍ପରିକ ପର୍ବ। ଦୀର୍ଘ ବର୍ଷ ଧରି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ହେଉଛନ୍ତି ଯାହାକୁ କୁହାଯାଏ ଝୁଲଣ ଯାତ୍ରା। ମଠମାନଙ୍କରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏସବୁ ପାଳିତ ହୋଇଥାଏ। ତେଣୁ ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଏ ମଠଟି ରହିଛି ଏବଂ ଗୋଟିଏ ପ୍ରଖ୍ୟାତ ମଠ ସାରା ଭାରତବର୍ଷ ମଧ୍ୟରେ। ଏମାର ମଠର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ଅଛି, କାରଣ ଏ ମଠ ବିରାଟ ଲାଇବ୍ରେରୀ, ଯାହା ବର୍ତ୍ତମାନ ହେଉଛନ୍ତି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ମଧ୍ୟରେ ତାହା ହେଉଛନ୍ତି ସମ୍ପ୍ରସାରିତ ହେବା ଭିତରେ ସେ ଭାଙ୍ଗିଛି, ଆଉ ହେଇନି ଏପର୍ଯ୍ୟନ୍ତ। କିନ୍ତୁ ବିରାଟ ଭାରତବର୍ଷର ଗୋଟିଏ ପ୍ରଖ୍ୟାତ ଲାଇବ୍ରେରୀ ମଧ୍ୟ ଏମାର ମଠ, ଯେଉଁ ସ୍ଥାନରେ ଅନେକ ତାଳପତ୍ର ଖେଦା ଠାରୁ ଆରମ୍ଭ କରି ଅନେକ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ସବୁ ଦେଖିବାକୁ ମିଳେ ଅନେକ। ତେଣୁ ସେଇ ପାରମ୍ପରିକ ମଠ ଏମାର ମଠ, ଯେଉଁ ମଠରୁ ଆପଣମାନେ ପ୍ରଭୁ ରଘୁନାଥଙ୍କର, କାରଣ ଇଏ ରଘୁନାଥ ମହାପ୍ରଭୁ ବଡ଼ ହେଉଛନ୍ତି ମହାପ୍ରଭୁଙ୍କର ପାରମ୍ପରିକ ହେଉଛି ବେଶ, ସୁନ୍ଦର ଭାବରେ ମହାପ୍ରଭୁ ବେଶ ହେଇଛନ୍ତି। ଏ ବେଶ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଛି। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତିକାନ୍ତି ଭଲ ମନ୍ଦ ଇଏ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଶ୍ରୀକ୍ଷେତ୍ରରେ ବହୁତ ମଠ ରହିଛନ୍ତି। ଗୋବର୍ଦ୍ଧନ ମଠ, ଶଙ୍କରାନନ୍ଦ ମଠ, ମହିପ୍ରକାଶ ମଠ ଏବଂ ଆମର ରାମାନୁଜ କୋଟ ମଠ, ସେଥିପାଇଁ ଅନେକ ମଠ ରହିଛି। ତା ଭିତରେ ଏମାର ମଠ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପୁରାତନ ମଠ, ଯେଉଁ ମଠ ଶ୍ରୀକ୍ଷେତ୍ରରେ ତାର ଐତିହ୍ୟ ସ୍ୱତନ୍ତ୍ର, ଯାହାକି ବୈଷ୍ଣବ ମାନେ ସେଠି ରହୁଥିଲେ। ରାମାନୁଜ ହେଉଛନ୍ତି ପରମ ସାଧକ। ରାମାନୁଜଙ୍କର ସେ ସ୍ଥାନ, ଯେଉଁ ସ୍ଥାନରେ ସିଦ୍ଧ ସାଧନା କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଏମାର ମଠର ଇଏ ପ୍ରସିଦ୍ଧ ଝୁଲଣ ଜାତ ଅନୁଷ୍ଠିତ ହେଉଛି। ତେଣୁ ସେଇ ଯାହାକି ପ୍ରଭୁଙ୍କର ଦୋଳିରେ, ଯିଏକି ହେଉଛନ୍ତି ଝୁଲଣ ଦୋଳିରେ ମହାପ୍ରଭୁ ରଘୁନାଥ ଝୁଲୁଛନ୍ତି। ରାମାନୁଜଙ୍କର ଜନ୍ମ 1017 ଖ୍ରୀଷ୍ଟାବ୍ଦ, ପ୍ରାୟ 120 ବର୍ଷ ଜୀବିତ ଥିଲେ ବୋଲି କଥିତ ଅଛି। ସେହି ସମୟରୁ ଇଏ ପ୍ରଖ୍ୟାତ ହେଉଛନ୍ତି ମଠ, ଯେଉଁ ହେଉଛନ୍ତି ଏମାର ମଠ, ଇଏ ଅନେକ ଐତିହ୍ୟକୁ ବହନ କରିଛି। ଶ୍ରୀମନ୍ଦିରରେ ଏମାର ମଠର ଯେଉଁ ହେଉଛନ୍ତି ପରମ୍ପରା ମଧ୍ୟ ସ୍ୱତନ୍ତ୍ର, କାରଣ ମଠ ବିଗ୍ରହ ଯିଏକି ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ଏଭଳି ଭାବରେ ଦେବ ବିଗ୍ରହମାନେ ଯେଉଁ ରହିଛନ୍ତି, ସେ ଆଜି ମଧ୍ୟ ଝୁଲଣ ଯାତ୍ରାରେ ଝୁଲୁଛନ୍ତି। ଏତତ ବ୍ୟତୀତ ଅନେକ ଶାଳଗ୍ରାମ ମଧ୍ୟ ଅଛନ୍ତି, ଶ୍ରୀ ଶାଳଗ୍ରାମ ଇତ୍ୟାଦି ପୂଜା ପାଉଛନ୍ତି। ଯେଉଁ ଶ୍ରୀ ଶାଳଗ୍ରାମ ଝୁଲଣରେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ମଧ୍ୟ ଝୁଲୁଛନ୍ତି। ଏତତ ବ୍ୟତୀତ ବିଭିନ୍ନ ପ୍ରକାରର ଧାତବ ମୂର୍ତ୍ତି, ଚଳନ୍ତି ବିଗ୍ରହ, ଝୁଲଣ ଉତ୍ସବ ମହାପ୍ରଭୁଙ୍କର ଗୋଟିଏ ଅନ୍ୟତମ ପର୍ବ। ତେଣୁ ଏମାର ମଠର ଝୁଲଣ କୁଞ୍ଜ ସବୁଠାରୁ ବଡ଼, କାରଣ ଆଜି ଯଦି ଆପଣ ଦେଖୁଛନ୍ତି ସଂକୁଚିତ ହେଇଯାଇଛି, କେବଳ ମୁଖ୍ୟ ଝୁଲଣ ଯେଉଁ କେବଳ ରହିଛି ସେଇ ଗୋଟିକ ଦୋଳିଟି ଝୁଲୁଛି। କିନ୍ତୁ ବିରାଟକାୟ ଝୁଲଣ କୁଞ୍ଜ ଆମେ ମଧ୍ୟ ଦେଖିଛୁ ସେତେବେଳେ, ଏବେ ତାହା ସଂକୁଚିତ ହେଇଗଲାଣି ଏବଂ କେବଳ ନାମକୁ ମାତ୍ର ପରମ୍ପରା ରକ୍ଷା କରାଯାଇ ଝୁଲଣ ମହୋତ୍ସବ କରାଯାଉଛନ୍ତି। ଏତତ ବ୍ୟତୀତ ଏମାର ମଠ ଅଧୀନସ୍ଥ ପ୍ରସିଦ୍ଧ ଦେଉଳି ମଠ କାକଟପୁର ମା ମଙ୍ଗଳା ମନ୍ଦିରର ଅନତି ଦୂରରେ ଅବସ୍ଥିତ, ଯାହା ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ। ଦେଉଳି ମଠଟି ମଧ୍ୟ ଏମାର ମଠ ସହିତ ସଂଶ୍ଳିଷ୍ଟ ଅଛି। ତେଣୁ ବର୍ତ୍ତମାନର ଯିଏ ବାବାଜୀ ସେ ଆସି ଦେଖାଦେଲେଣି ଏମାର ମଠର ହେଉଛନ୍ତି ସେଇ ପ୍ରସିଦ୍ଧ ଝୁଲଣ କୁଞ୍ଜରେ। ତେଣୁ ପ୍ରଭୁଙ୍କର ମଠ ବିଜୟସ୍ଥଳୀ ବିଭିନ୍ନ ସ୍ଥାନ ଯାହାକି ଏବେ ସଂକୁଚିତ ହୋଇଯାଇଛି। ପୂର୍ବ କାଳରେ ଏମାର ମଠରେ 11ଟା ଅଗଣା ମଧ୍ୟ ଥିଲା, ତାକୁ ଚାହିଁ ଚାରିପଟରେ ମଧ୍ୟ ଅନେକ ଗୃହ ସେସବୁ ପରିକ୍ରମା ମାର୍ଗ ଭିତରେ ସଂକୁଚିତ ହେଇଛି। ଏତତ ବ୍ୟତୀତ ଏମାର ମଠର ବିଭିନ୍ନ ସ୍ଥାନରେ ମଧ୍ୟ ହେଉଛନ୍ତି ତାଙ୍କର ସମ୍ପତ୍ତି ମଧ୍ୟ ଥାଏ। ପ୍ରଗଣା, ରାହାଙ୍ଗ, ଚବିଶ କୁଦ, କୋଠ ଦେଶ, ଭିତର ଆଠ ସାହି, ବାହାର ଆଠ ସାହି, କରିଲୋ ଇତ୍ୟାଦି ସବୁ ସ୍ଥାନରେ ଏମାର ମଠର ଅନେକ ଭୂସମ୍ପତ୍ତି। ଶ୍ରୀମନ୍ଦିର ସହ ମଠର ସମ୍ପର୍କ ଯଦି ଆମେ ଦେଖିବା, ଯେଉଁ ମଠରେ ଆପଣମାନେ ଏବେ ଦେଖୁଛନ୍ତି ଏମାର ମଠର ଝୁଲଣ, ଶ୍ରୀମନ୍ଦିରକୁ ଏହି ମଠ ତରଫରୁ ପ୍ରତ୍ୟହ ବଲ୍ଲଭ ବଡ଼ସିଂହାର ବେଶ ପାଇଁ ଫୁଲ, ଚନ୍ଦ୍ରିକା, ଚଉସରା ମାଳ ଯୋଗାଯାଏ, ଯାହା ପୂର୍ବକାଳର ବ୍ୟବସ୍ଥା। ପୂର୍ବେ ଠାକୁରଙ୍କ ଅବକାଶ ନୀତି ବେଳେ ମଧ୍ୟ ମଶାଲ ଜାଳୁଥିଲେ, କାରଣ ଏବେ ହେଉଛି ଯାହାକି ତ ଆଲୋକୀକରଣ ହେଇଗଲାଣି। କାରଣ ପୂର୍ବ କାଳରେ ମହାପ୍ରଭୁଙ୍କର ତ ଶ୍ରୀମନ୍ଦିରକୁ ଯାହାକି ବୈଦ୍ୟୁତିକ ଆଲୋକ ନଥିଲା, ତେଣୁ ସେତେବେଳେ ସବୁ ସେଇ ମଶାଲ, ଦୀପ ଇତ୍ୟାଦି ପାରମ୍ପରିକ ଆଲୋକରେ ପ୍ରଭୁଙ୍କର ନୀତିକାନ୍ତି ହେଉଥିଲା। ଏତତ ବ୍ୟତୀତ ଯାହାକି ଅନବସର ସମୟରେ ଚକଟା ଭୋଗ, କାର୍ତ୍ତିକ ମାସରେ ବାଳ ଭୋଗ ସବୁ କରାଯାଏ ମଠ ତରଫରୁ। ସ୍ନାନ ପୂର୍ଣ୍ଣମୀ, ରଥଯାତ୍ରା ବେଳେ ଫୁଲ ଚନ୍ଦନ ଯୋଗାଇବା ମଧ୍ୟ ମଠର ସେବା ରହିଛି। ଚନ୍ଦନ ଯାତ୍ରା ବେଳେ ପଣା ଭୋଗ କରନ୍ତି। ବର୍ତ୍ତମାନ ଅନେକ ସେବା ମଠ ତରଫରୁ ଆଉ କରାଯାଉ ନାହିଁ, କାରଣ ଯାହା ସଂକୁଚିତ ହେଇଯାଇଛି। ବିଭିନ୍ନ ପ୍ରକାର ଧୂପ ପ୍ରଭୁଙ୍କୁ ଜଣେ ବାବାଜୀ ମଠର ଯିଏ ସେ ଦେଉଛନ୍ତି, ସେ ଦୃଶ୍ୟ ବି ଆସୁଛି। ଶ୍ରୀମନ୍ଦିର ର ହେଉଛନ୍ତି ବିଧି ବ୍ୟବସ୍ଥା ଅନୁସାରେ ଏମାର ମଠ ବିଜୟସ୍ଥଳୀରେ ଥିବା ପନ୍ତି ଘରେ ବର୍ଷର ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରା ବେଳେ ଠାକୁରଙ୍କର ଉଦ୍ଦେଶ୍ୟରେ ମଠ ତରଫରୁ ପନ୍ତି ଭୋଗ କରାଯାଏ। ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ, ଚମ୍ପକ ଦ୍ୱାଦଶୀ, ଗୁଣ୍ଡିଚା ଯାତ୍ରା, ହେରା ପଞ୍ଚମୀ, ନୀଳାଦ୍ରି ବିଜେ, ବାଡ଼ି ନୃସିଂହ ବିଜେ, ଗହ୍ମା ପୂର୍ଣ୍ଣମୀ, କାଳିୟ ଦଳନ ଏକାଦଶୀ, ଋଷି ପଞ୍ଚମୀ, ରାଧାଷ୍ଟମୀ, ଦଶହରା ଇତ୍ୟାଦି ଏସବୁ। ଦୀପାବଳି, ପଣ୍ଡୁ ନୃସିଂହଙ୍କର ହେଉଛନ୍ତି ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀରେ ଯାତ୍ରା ସମୟରେ, ରାମନବମୀ ଠାରୁ ରାବଣବଧ ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ରରେ ଅଭିଷେକ ଦିନ, ଏଇଭଳି ଭାବରେ ମଠ ତରଫରୁ ମଧ୍ୟ ପନ୍ତି ଭୋଗ ଥାଏ। ତେବେ ଏମାର ମଠ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସହିତ ଅନେକ ପ୍ରକାର ତାର ହେଉଛନ୍ତି ସମ୍ପର୍କ। ଏମାର ମଠର ମଧ୍ୟ ରୋଷଶାଳାରେ ଚୁଲି ମଧ୍ୟ ରହିଛି। ତେଣୁ ଶ୍ରୀମନ୍ଦିର ଭିତରେ କେତେକ ମଠ, ହାତ ଗଣତି ମଠ ଚୁଲି ଭିତରେ ଏମାର ମଠର ମଧ୍ୟ ସ୍ୱତନ୍ତ୍ର ଚୁଲି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଗୋଟିଏ ମହାନ ସ୍ଥାନ, ଯେଉଁ ସ୍ଥାନରୁ ଆପଣମାନେ ଜାଣନ୍ତି, ସମ୍ପ୍ରତି କିଛି ଦିନ ପୂର୍ବରୁ 522 ଖଣ୍ଡ ମଧ୍ୟ ରୂପା ଇଟା ବାହାରିଥିଲା, ଯାହା ଏବେ ବି ମଧ୍ୟ ଆମର ପୁରୀ କ୍ଷେତ୍ରର ଅସ୍ତ୍ରାଗାରରେ ରହିଛି। ତେଣୁ ଏଇଥିରୁ ଆମେ ଅନୁମାନ କରିବା ଏମାର ମଠର ଐତିହ୍ୟ, ତାର ପରମ୍ପରା ବଡ଼ ବ୍ୟାପକ। ଯଦିଚ ହେଉଛନ୍ତି ପ୍ରତ୍ୟେକ କାଳର ସମୟ ଅନୁସାରେ ପରିବର୍ତ୍ତନ ହେଲେ ମଧ୍ୟ ତଥାପି ନୀତିକାନ୍ତି ହେଉଛନ୍ତି ପ୍ରଭୁଙ୍କର କେବଳ ରହିଛି। ତେଣୁ ସେ ପୂର୍ବ କାଳରେ ଯେଉଁ ବିରାଟକାୟ କୁଞ୍ଜ ଥିଲା, ସେ କୁଞ୍ଜ ଏବେ ନାହିଁ। ତଥାପି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମ୍ମୁଖ ସିଂହଦ୍ୱାରରେ ଅବସ୍ଥିତ ଏମାର ମଠ, ତାର ଏବେ ବି ମଧ୍ୟ ସେଇ ଝୁଲଣ କୁଞ୍ଜ ଆମେ ଦେଖୁଛେ। ଏତଦ ବ୍ୟତୀତ ଯେହେତୁ ଝୁଲଣ ସମୟ, ଅନେକ ମଠରୁ ଆମେ ଝୁଲଣ ମଧ୍ୟ ଦେଖିବା। ଆଜି ମଧ୍ୟ ପୁତ୍ରଦା ଏକାଦଶୀ, ବଡ଼ ଗୋଟିଏ ଶୁକ୍ଳପକ୍ଷ ଏକାଦଶୀ, କାରଣ ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ମଧ୍ୟରୁ ଶୁକ୍ଳପକ୍ଷ ଏକାଦଶୀ ଆଜି ଶ୍ରାବଣ ମାସର ପୁତ୍ରଦା ଏକାଦଶୀ ଏବଂ ଏକାଦଶୀରେ ମଧ୍ୟ ମହାଦୀପ ଆପଣମାନେ ଦର୍ଶନ କରିବେ। ଏବେ ଆମେ ଦେଖୁଛେ ନେବଳ ଦାସ ମଠରୁ, ଇଏ ହେଉଛନ୍ତି ମହାପ୍ରଭୁ ଯିଏକି ରାମାନନ୍ଦୀ ସମ୍ପ୍ରଦାୟର ଆହୁରି ଗୋଟିଏ ମଠ, ଯାହାକୁ ନେବଳ ଦାସ ମଠ ଆମେ କହୁଛେ। ସେ ନେବଳ ଦାସ ମଠ ରୁ ହେଉଛନ୍ତି ଆମେ ଦେଖୁଛେ ଏ ଝୁଲଣ କୁଞ୍ଜ। ମହାପ୍ରଭୁ ସେଠି ମଧ୍ୟ ରଘୁନାଥଙ୍କର ବିଜେ ରହିଛି। ରଘୁନାଥଙ୍କର ପୂଜା ଅର୍ଚ୍ଚନା ସହିତ ଆପଣ ଦେଖୁଛନ୍ତି ଭଗବାନ ଯିଏକି ସ୍ୱତନ୍ତ୍ର ଭାବରେ ଦେଖାଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ରାଧାକୃଷ୍ଣଙ୍କର ଅପ୍ରାକୃତ ଲୀଳା। ତଳେ ଶାଳଗ୍ରାମ ନାରାୟଣ ଏ ସୁନ୍ଦର ବେଶ ହେଇ ମହାପ୍ରଭୁ ଯାହାକି ଝୁଲଣରେ ଝୁଲୁଛନ୍ତି। ତେଣୁ ଯାହାକି ନେବଳ ଦାସ ମଠ, ଇଏ ମଧ୍ୟ ଗୋଟିଏ ପାରମ୍ପରିକ ମଠ। ତେଣୁ ଶ୍ରୀମନ୍ଦିରର ଠିକ୍ ଆମେ ଯଦି ହେଉଛନ୍ତି ଜହ୍ନିମୁଣ୍ଡିଆ ଛକ ଆଡ଼େ ଯିବା, ଦୋଳମଣ୍ଡପ ସାହି ସମ୍ମୁଖ ଭାଗ, ନିଶ୍ଚିତ ଭାବରେ ଇଏ ମଠଟି କତି ସାହି ମଧ୍ୟରେ ପଡ଼େ। ନେବଳ ଦାସ ମଠ, ଯେଉଁ ମଠରୁ ରାଧାକୃଷ୍ଣ ବଂଶୀ ବିଭୂଷିତ କରାତ ନବନୀର ଦାଭା, ଭଗବାନଙ୍କର ଅପୂର୍ବ ପ୍ରକାର ସେଇ ନେବଳ ଦାସ ମଠର ଆମେ ଝୁଲଣ କୁଞ୍ଜ ଦେଖୁଛେ। ରାମାନନ୍ଦୀ ସମ୍ପ୍ରଦାୟର ଗୋଟିଏ ପ୍ରଖ୍ୟାତ ମଠ ଏବଂ ନେବଳ ଦାସ ମଠ ମଧ୍ୟ ସୁପରିଚିତ ମଠ। ପ୍ରତିଷ୍ଠା ଯାହାକି 500 ବର୍ଷରୁ ଉର୍ଦ୍ଧ୍ୱ ଏ ମଠର ପ୍ରତିଷ୍ଠିତ ହୋଇଥିବା ଜଣାଯାଏ। ଏବଂ ପୁରୀର ଅନ୍ୟତମ ପ୍ରସିଦ୍ଧ ରାଘବ ଦାସ ମଠ, ସୁନ୍ଦର ଦାସ ମଠ ନିର୍ମାଣର ସମସାମୟିକ ଅଟେ ନେବଳ ଦାସ ମଠ। ଏବଂ ପ୍ରତିଷ୍ଠାତା ଆଚାର୍ଯ୍ୟ ନବଳ କିଶୋର ଦାସଙ୍କ ନାମ ଅନୁସାରେ ନେବଳ ଦାସ ମଠ ବୋଲି ନାମକରଣ କରାଯାଇଛି। ତେଣୁ ଏଠି ବିଭିନ୍ନ ପ୍ରକାର ହଳଦୀ ବସନ୍ତ, ପାରା ଏସବୁ ମଧ୍ୟ ଝୁଲଣ କୁଞ୍ଜରେ ଦେଖାଯାଉଛନ୍ତି। ସଖୀମାନେ ଦୁଇ ପାର୍ଶ୍ୱରେ ଅଛନ୍ତି। ଭଗବାନ ମୁରଲୀଧାରୀ, ଯିଏକି ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ବଂଶୀ ଧରି ଗୋଟେ ନଟବର ଛନ୍ଦ ଆକାରରେ ମହାପ୍ରଭୁ ଝୁଲୁଛନ୍ତି ଝୁଲଣ କୁଞ୍ଜରେ, ସେ ଦୃଶ୍ୟ ମଧ୍ୟ ଆସୁଛି। ଏତତ ବ୍ୟତୀତ ଯାହାକି କୁହାଯାଏ, ଭାସ୍କର ରାମାନୁଜା ଦାସଙ୍କର କେହି ଚେଲା ସେତେବେଳେ ନଥିଲେ। ତେଣୁ ହୟଗ୍ରୀବ ଦାସ ରାମାନନ୍ଦୀ ବୈଷ୍ଣବ ଥିବାରୁ ପରବର୍ତ୍ତୀ ସମୟରେ ଏହି ମଠ ରାମାନନ୍ଦୀ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହୋଇଥିଲା। ତେଣୁ ଯାହାକି ସ୍ୱତନ୍ତ୍ର ଭାବରେ ପୂର୍ବ କାଳରେ ନବଳ ଦାସ, ଯିଏକି ତାଙ୍କର ନବଳ କିଶୋର ଦାସଙ୍କ ପରେ ମଠର ହୟଗ୍ରୀବ ଦାସ, ଭାସ୍କର ରାମାନୁଜ ଦାସ ଦୁଇ ଭ୍ରାତା ଦୁଇ ଜଣ ଭିନ୍ନ ଗୁରୁଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଚାଲିଛି। ଏ ଯେଉଁ ମଠ, ଇଏ ମଠ ସଂସ୍କୃତି ବ୍ୟାପକ ସଂସ୍କୃତି, ପାରମ୍ପରିକ ବ୍ୟବସ୍ଥା। ସେଥିପାଇଁ ଗୋଟେ ସମୟ, ଯେଉଁ ସମୟରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମଠ ସଂସ୍କୃତିର ଐତିହ୍ୟ ପରମ୍ପରା ମଧ୍ୟ ଗୋଟେ ଭିନ୍ନତା ରହିଛି। ତେଣୁ ଯାହାକି ଆମେ ସେଇ ପ୍ରଖ୍ୟାତ ନେବଳ ଦାସ ମଠର ଝୁଲଣ ଦେଖୁଛେ, ଯେଉଁ ମଠ ବିଜୟସ୍ଥଳୀ କତିସାହି ମଧ୍ୟରେ ବିଶେଷ ଭାବରେ ହେଉଛନ୍ତି। ମଠର ଅନେକ ନୀତି ମଧ୍ୟ ରହିଛି। କ୍ଷୁଦ୍ର ମନ୍ଦିର ମଧ୍ୟରେ ଜଗମୋହନ, ଦେବଦେବୀ ଏସବୁ ଅଛନ୍ତି। ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା ଇଏ ମଧ୍ୟ ରହିଛନ୍ତି। ଭରତ, ଶତ୍ରୁଘ୍ନ, ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି, ମୋଟ 8 ମୂର୍ତ୍ତି ବିରାଜିତ। ଏବଂ ଧାଡ଼ି ହେଇ ମଧ୍ୟ ବିଭିନ୍ନ ଦେବତାମାନଙ୍କର ପୂଜା ପାଉଥିବାର ଦେଖାଯାଏ। ଲଡ଼ୁ ଗୋପାଳ, ରାଧାକୃଷ୍ଣ ମୂର୍ତ୍ତି ଏବଂ ବିଷ୍ଣୁ ମୂର୍ତ୍ତି, ଏଇଭଳି ଭାବରେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ମୂର୍ତ୍ତି ଯିଏ ହେଉଛନ୍ତି ଝୁଲଣ କୁଞ୍ଜରେ ଝୁଲୁଛନ୍ତି ମହାପ୍ରଭୁ। ଏବଂ ଶ୍ରୀ ଜଗନ୍ନାଥଙ୍କ କ୍ରୋଡ଼ରେ ଲକ୍ଷ୍ମୀ ଦେବୀ ଆସୀନ, ଏଇଭଳି ଭାବରେ ଅନେକ ଦେବତାମାନେ ଅଛନ୍ତି। ଏତଦ ବ୍ୟତୀତ ବିଷ୍ଣୁଙ୍କର ଶିଳା ଯିଏକି ଶାଳଗ୍ରାମ, ନୃସିଂହ ଶିଳା, ପୂର୍ଣ୍ଣଚକ୍ର ଇତ୍ୟାଦି 108 ଶାଳଗ୍ରାମ ମୂର୍ତ୍ତି ମଧ୍ୟ ନେବଳ ଦାସ ମଠରେ ପ୍ରପୂଜିତ। ଏତଦ ବ୍ୟତୀତ ମଠର ମଧ୍ୟ ପ୍ରତ୍ୟେକ ସମୟରେ ରହିଛି ସ୍ୱତନ୍ତ୍ର ଭାବରେ ନୀତିକାନ୍ତି। ଶ୍ରୀମନ୍ଦିର ସହିତ ମଠର ସମ୍ପର୍କ, ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରକୁ ଠାକୁରମାନେ ରତ୍ନ ସିଂହାସନରୁ ବିଜେ କରିବା ସମୟରେ ମଠ ତରଫରୁ ଚାରିବାଡ଼ରେ ପନ୍ତି ଭୋଗ ହୁଏ ଏବଂ ଏଥିପାଇଁ ମଧ୍ୟ ନେବଳ ଦାସ ମଠକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁଣ୍ଡିଚା ମନ୍ଦିର ପରିସରରେ ଚାଳି କରିବାକୁ ଅନୁମତି ଦିଆଯାଇଥାଏ। ରଥଯାତ୍ରା ସମୟରେ ଠାକୁରମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିବା ବେଳେ ନବଦିନ ଯାକ ଠାକୁରଙ୍କର ଶ୍ରୀମୁଖ ଦର୍ଶନ ନିମନ୍ତେ ଗୁଣ୍ଡିଚା ମନ୍ଦିର ସନ୍ନିକଟବର୍ତ୍ତୀ ମଠର ନିଜସ୍ୱ ଉଦ୍ୟାନରେ ମହନ୍ତ ସାଧୁ ସନ୍ଥମାନେ ଅବସ୍ଥାନ କରୁଥିଲେ। ସମ୍ପ୍ରତି ଏହି ପରମ୍ପରା ପ୍ରାୟ ବିଲୁପ୍ତ ହୋଇଯାଇଛି। କୁମାର ପୂର୍ଣ୍ଣମୀ ଦିନ ଶ୍ରୀମନ୍ଦିରରୁ ସୁଦର୍ଶନ ଦୋଳମଣ୍ଡପ ସାହିସ୍ଥିତ ଅଙ୍ଗିରା ଆଶ୍ରମ ଉଦ୍ଦେଶ୍ୟରେ ବିଜେ କରିବା ସମୟରେ ବିଜୟସ୍ଥଳୀରେ ମଧ୍ୟ ପନ୍ତି ଭୋଗ ହୋଇଥାଏ। କାର୍ତ୍ତିକ ମାସରେ ମଠ ତରଫରୁ ଦୀର୍ଘ ଏକ ମାସ ଧରି ବାଳଭୋଗ ଶ୍ରୀମନ୍ଦିରକୁ ପଠାଯାଇଥାଏ। ପୂର୍ବେ ପ୍ରତ୍ୟହ ମଠର ଖଟଣି ଭୋଗ ମହାପ୍ରସାଦ ହେଉଥିଲା।
ପ୍ରତ୍ୟହ ସେତେବେଳେ ଖଟଣି ଚାଲିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ଖଟଣି ଭୋଗ ବନ୍ଦ ହୋଇଯାଇଥିବାର ଜଣାଯାଏ, ଯାହା ମଠର ଆର୍ଥିକ ସ୍ଥିତି ସେତେବେଳେ କୌଣସି କାରଣବଶତଃ ଠିକ୍ ନଥିବ, ସେଥିପାଇଁ ବନ୍ଦ ହୋଇଯାଇଛି, ଆଉ ହେଇନାହିଁ। ଏବଂ ବିଶେଷ ଭାବରେ ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ପୁରୁଷୋତ୍ତମ କ୍ଷେତ୍ରରେ ରାମାନନ୍ଦୀ ସମ୍ପ୍ରଦାୟର ଏଇ ମଠଟି ସ୍ୱତନ୍ତ୍ର ଭାବରେ ଏବେ ବି ମଧ୍ୟ ସେବା ପୂଜା ଭିତରେ ରହିଛି। ସୁନ୍ଦର ଭାବରେ ବର୍ତ୍ତମାନ ହେଉଛି ମଠର ମଠାଧୀଶ ମଧ୍ୟ ସେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିର୍ବାହ କରୁଛନ୍ତି। ତେଣୁ ସେଇ ପ୍ରଭୁ ଯିଏକି ରାଧାକୃଷ୍ଣ, ଯେଉଁ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ବାସ୍ତବରେ ହେଉଛନ୍ତି ପୁଣ୍ୟ ହୋଇଥାଏ। କାରଣ ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ ଆଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ ପ୍ରଭୁ ସେଇ ରାଧାକୃଷ୍ଣଙ୍କୁ, ବିଭିନ୍ନ ସଖୀମାନଙ୍କର ରୂପ ଆସୁଛି ଏବଂ ସଖୀମାନଙ୍କୁ ଦର୍ଶନ କରିବା ଭଗବାନଙ୍କର ହେଉଛନ୍ତି ଯାହାକି ଅପୂର୍ବ ପ୍ରକାର ସ୍ୱରୂପ, ବିଭିନ୍ନ ସଖୀମାନେ ବିଭିନ୍ନ ଛନ୍ଦ ଆକୃତିରେ ବିରାଜମାନ କରିଛନ୍ତି। ନେବଳ ଦାସ ମଠର ଯିଏ ହେଉଛନ୍ତି ଦେବତା, ଯିଏକି ଭଗବାନ ସେଇ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନ ରାଧାକୃଷ୍ଣ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯିଏକି ହେଉଛନ୍ତି ଆସୀନ ହେଇ ମହାପ୍ରଭୁଙ୍କର ସତେକି ଗୋଟିଏ ହେଉଛନ୍ତି ଇଏ ଗୋଟେ ଅଦ୍ଭୁତ ପ୍ରକାର ରାସ ଭଳି ଜଣାପଡ଼େ। କାରଣ ଯାହାକି ଭଗବାନଙ୍କର ଏଇ ଯେଉଁ ସମୟଟି, ଇଏ ସମୟଟି ଗୋଟିଏ ହେଉଛନ୍ତି ଏଭଳି ପ୍ରକାରର ବ୍ୟବସ୍ଥା ଯେ ଗୋଟେ ସତେକି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରାସ ଚାଲିଛି। ତେଣୁ ସେ କୁହାଯାଏ ମାଳାର ବହର ମନୋଜ୍ଞ କୁନ୍ତଳ ଭରାମ୍ବନ୍ୟ ପ୍ରସୂନ କିତାಂ ଶୈଳେୟ ଦ୍ରବକ୍ଲୁବତ ଚିତ୍ର ତିଳକାಂ ସସ୍ୱନ ମନୋହାରିଣୀಂ ଲୀଳା ବେଣୁରବାମୃତୈକ ରସିକାಂ ଲାବଣ୍ୟ ଲକ୍ଷ୍ମୀମୟୀಂ ବାଳାಂ ବାଳତମାଳ ନୀଳବପୁଷಂ ବନ୍ଦେ ପରାଦେବତା। ଭଗବାନ ଶ୍ରୀକୃଷ୍ଣ ମୁରଲୀଧାରୀ ଚନ୍ଦ୍ରିକା ଶୋଭା ପାଉଛି, ଯାହାଙ୍କର ସୁନ୍ଦର କେଶ ଜାଲରେ ମୟୂର ଚନ୍ଦ୍ରିକାର ମାଳା ସୁଶୋଭିତ ଦେଖାଯାଉଛି ଝୁଲଣ କୁଞ୍ଜରେ, ଯାହା ମାଳାର ବହୁ ମନୋଜ୍ଞ କୁନ୍ତଳ ଭରାମ, ଏଇ କଥା ଶାସ୍ତ୍ରରେ କୁହାଯାଇଛି। ବନ୍ୟ ପ୍ରସୂନୋଖିତାମ, ଯେ ବଣୁଆ ଫୁଲ ଦ୍ୱାରା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ହେଉଛନ୍ତି ଅତୀବ ଚମତ୍କାର ହେଲା ଭଳି ଦିଶୁଛି। ଆଉ କ'ଣ ନା ହେଉଛନ୍ତି ଶୈଳେୟ ଦ୍ରବକ୍ଲୁବତ ଚିତ୍ର ତିଳକାମ ସସ୍ୱନ ମନୋହାରିଣୀ, ଯେ ଲାଖ ଦ୍ୱାରା ନିଜର ଶରୀରରେ ଚିତ୍ର ଆଙ୍କିଛନ୍ତି ଯେ ସର୍ବଦା ମନୋହର ଦେଖାଯାଉଛନ୍ତି। ମହାପ୍ରଭୁଙ୍କର ଶରୀରରେ ଏ ଯେଉଁ ଦିବ୍ୟ ଚିତ୍ର ଗୁଡ଼ିକ ହେଇଛି, କାରଣ କୁହାଯାଇଛି ନା ଚନ୍ଦନ ବେଶ ମୁଁ ହୁଅନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଚନ୍ଦନ ବେଶ, ଭଗବାନଙ୍କର ସେଇ ଟୋପା ଟୋପା ହେଇ ଯେଉଁ ଚନ୍ଦନ ଲାଗିଛି, ଯାହାକୁ ଧର୍ମଶାସ୍ତ୍ରରେ କୁହାଯାଉଛି ଯେ ଶୈଳେୟ ଦ୍ରବକ୍ଲୁପ୍ତ ଚିତ୍ର ତିଳକାମ, ଯେଉଁ ଏ ଶୈଳେୟ ବଣରୁ ସବୁ ଯେଉଁ ସଂଗୃହୀତ ହେଇଛି ବିଭିନ୍ନ ପ୍ରକାର ଦ୍ରବ୍ୟ, ସେଥିରେ ମହାପ୍ରଭୁ ଯେଉଁ ଚିତ୍ରିତ ହେଇଛନ୍ତି ସସ୍ୱନ ମନୋହାରିଣୀ, ଯିଏକି ମନକୁ ହରଣ କରିଦେଉଛନ୍ତି କାହାର ନା ଭକ୍ତମାନଙ୍କର। ଆଉ କ'ଣ କରୁଛନ୍ତି ନା ଲୀଳା ବେଣୁରବାମୃତୈକ ରସିକାମ ଲାବଣ୍ୟ ଲକ୍ଷ୍ମୀମୟୀ, ଯିଏ କ୍ରୀଡ଼ା ଛଳରେ ବସି ଠିଆ ହେଇ କୁଞ୍ଜ ମଧ୍ୟରେ ବଂଶୀଧ୍ୱନି କରୁଛନ୍ତି, ତା ଭିତରୁ ନିଃସୃତ ଯେଉଁ ଅମୃତର ରସଧାରା ସୌନ୍ଦର୍ଯ୍ୟପୂର୍ଣ୍ଣ ଲକ୍ଷ୍ମୀପୂର୍ଣ୍ଣ ଯାହାକୁ କୁହାଯାଏ, ଯାହାଙ୍କର ଦେହ କ୍ଷୁଦ୍ର ତମାଳ ବୃକ୍ଷ ପରି ନୀଳବର୍ଣ୍ଣ ଦେଖାଯାଉଛି, ସେଇ ଭଗବାନ ଶ୍ରୀକୃଷ୍ଣ ନୀଳବର୍ଣ୍ଣ ଦେଖାଯାଉଛି ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର କୁଞ୍ଜରେ। ମହାପ୍ରଭୁ କ'ଣ କରନ୍ତୁ ନା ସମସ୍ତ ତାଙ୍କୁ ବନ୍ଦନା କରୁଛନ୍ତି, ମହାପ୍ରଭୁ ଟିକେ ଆମକୁ କୃପା କର। ଏଇ ହେଉଛନ୍ତି ଆମର ଝୁଲଣ ଯାତ୍ରାରେ ପ୍ରଭୁଙ୍କର ଶୋଭା। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କୁହାଯାଏ, କହିଲେ ବ୍ରଜେ ବସନ୍ତ ନବନୀତ ଚୌରଂ ଶ୍ରୀରାଧିକାୟା ହୃଦୟସ୍ୟ ଚୌରଂ ଅନେକ ଜନମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କୁହାଯାଇଛି? ବ୍ରଜେ ବସନ୍ତମ ନବନୀତ ଚୌରମ, ଯିଏ ବ୍ରଜପୁରୀରେ ଥିଲାବେଳେ ଲହୁଣୀ ଚୋରି କରି ଖାଉଥିଲେ। ଆଉ କ'ଣ ନା ଶ୍ରୀରାଧିକାୟା ହୃଦୟେଶ ଚୌରମ, ଯିଏକି ରାଧାରାଣୀଙ୍କର ହୃଦୟକୁ ଚୋରି କରୁଥିଲେ। ଆଉ କ'ଣ ନା ଅନେକ ଜନମାର୍ଜିତ ପାପ ଚୌରମ, ଯେଉଁ ଭଗବାନ ଶ୍ରୀକୃଷ୍ଣ ଝୁଲଣ କୁଞ୍ଜରେ ଝୁଲୁଛନ୍ତି ନେବଳ ଦାସ ମଠରେ, କ'ଣ ସେ ଆଉ କ'ଣ କରନ୍ତି ନା ଅନେକ ଜନମାର୍ଜିତ ପାପ ଚୌରମ, ଇଏ ଅନେକ ଜନ୍ମ ଜନ୍ମାନ୍ତରର ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ହୁଏ ନା ପାପକୁ ଯିଏ ଚୋରି କରନ୍ତି ସବ ହେଉଛନ୍ତି ସେଇ ଦ୍ୱାପର ଯୁଗରୁ ସଦାସର୍ବଦା ସେ ପାପ ଚୋରି କରିଥାନ୍ତି। ଆଉ କ'ଣ ଚୋରି କରନ୍ତି? ଚୌରାଗ୍ରଗଣ୍ୟମ ପୁରୁଷମ ନମାମି, ସେ ପରା ଚୋରମାନଙ୍କର ମୁଖିଆ ବୋଲି ପୁରୁଷୋତ୍ତମ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ, ଯାହାଙ୍କୁ ଆମେ ଶ୍ରୀକୃଷ୍ଣ ଭାବରେ ମଧ୍ୟ ପ୍ରଣାମ କରୁଛେ, ଦ୍ୱାପର ଯୁଗର ଅପୂର୍ବ ପ୍ରକାରର ରୂପ, ତାଙ୍କୁ ପ୍ରଣାମ କରୁଛେ। ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ସେ ଆମର ସମସ୍ତ ପାପକୁ ଚୋରି କରି ନେଇ ହୃଦୟରେ ଭକ୍ତି ଦେବେ। ତେଣୁ ସେଥିପାଇଁ କୁହାଯାଏ ଲକ୍ଷ୍ମୀ କଳତ୍ରମ ଲଳିତାବଜ ନେତ୍ରମ ପୂର୍ଣ୍ଣେନ୍ଦୁ ବକ୍ତରମ ପୁରୁହିୟୁତ୍ତମିତ୍ରମ କାରୁଣ୍ୟପାତ୍ରମ କମନୀୟ ଗାତ୍ରଂ ବନ୍ଦେ ପବିତ୍ରମ ବସୁଦେବ ପୁତ୍ରମ। ଭକ୍ତମାନେ ତାଙ୍କୁ କ'ଣ କହିଥାନ୍ତି ନା ସିଏ ହେଉଛନ୍ତି ଲକ୍ଷ୍ମୀ ଯାହାଙ୍କର ହେଉଛନ୍ତି ପତ୍ନୀ, ଅର୍ଥାତ୍ ପରମ ପ୍ରେମମୟୀ ମା ରାଧିକା ଲକ୍ଷ୍ମୀ ସ୍ୱରୂପା, ଯିଏକି ହେଉଛନ୍ତି ତାଙ୍କ ପାଖରେ ଆଜି ଝୁଲୁଛନ୍ତି, ଯାହାଙ୍କର ଚକ୍ଷୁ ସୁନ୍ଦର ପଦ୍ମତୁଲ୍ୟ, ଯାହାଙ୍କର ମୁଖମଣ୍ଡଳ ପୂର୍ଣ୍ଣଚନ୍ଦ୍ର ଭଳି, ଯାହାଙ୍କର ଇନ୍ଦ୍ର ଯାହାଙ୍କର ବନ୍ଧୁ, ଯିଏ କରୁଣାର ପାତ୍ର, ଯାହାଙ୍କର ଦେହ ଅତୀବ ସୁନ୍ଦର, ଯିଏ ଚିର ସୁନ୍ଦର, ସେଇ ପବିତ୍ର ବସୁଦେବଙ୍କର ପୁତ୍ରଙ୍କୁ ବନ୍ଦନା କଲେ କ'ଣ ହେବ ନା ସକଳ ବିଘ୍ନ ବିନାଶ ହେଇ ପ୍ରଭୁ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଶୁଆ ମାନେ ଅଛନ୍ତି, ପାରା ବି ଅଛନ୍ତି, ହଳଦୀ ବସନ୍ତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ସଖୀମାନେ ଅଛନ୍ତି। କୁଞ୍ଜରେ ବିବିଧ ପ୍ରକାର ସୋଲ, ଜରି, ଜମ୍ବୁରା ବିଶେଷ ପ୍ରକାରର ହେଉଛନ୍ତି ସୁସଜ୍ଜିତ କରାଯାଇ ପ୍ରଭୁଙ୍କର କୁଞ୍ଜ ପ୍ରସ୍ତୁତି ହେଇଛି। ତେଣୁ ଯାହାକି ଅନେକ ସ୍ଥାନରେ ଯାହାକି ହେଉଛନ୍ତି ପ୍ରଭୁଙ୍କର ରହିଛି ଏ ଝୁଲଣ ଉତ୍ସବ। ତେଣୁ ଆମେ କାପୁଡ଼ିଆ ମଠ, ଯାହାକୁ ମଣିରାମ ମଠ ବୋଲି କୁହାଯାଏ, ତେଣୁ ସେ ମଣିରାମ ମଠ ଦ୍ୱାଦଶ ଶତାବ୍ଦୀର ପରିଦୃଶ୍ୟମାନ ଶ୍ରୀମନ୍ଦିରର ନିର୍ମାଣ ସାରିବା ପରେ ବହୁ ସାଧୁସନ୍ଥ ଶ୍ରୀକ୍ଷେତ୍ରକୁ ଆଗମନ କରି ସେ ମଧ୍ୟ ଜଗନ୍ନାଥଙ୍କର ଆରାଧନା କରିବା ସହିତ ହେଉଛି ସ୍ଥାୟୀ ଭାବେ ବସବାସ କରି ପୁଣ୍ୟକ୍ଷେତ୍ରରେ ଗୋଟିଏ ମଠ ସ୍ଥାପିତ କରିଥିଲେ। ତାକୁ ମଣିରାମ ବା କାପୁଡ଼ିଆ ମଠ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ପୁରୀ ବଡ଼ଦାଣ୍ଡ ମରିଚିକୋଟ ଛକ ନିକଟରେ ଏହି ମଠଟି ଅବସ୍ଥିତ, ଯାହାକି ମଠର ବନ୍ଦୋବସ୍ତ ଅନୁସାରେ ପୁରୀ ସହରର ଦାଣ୍ଡିମାଳ ସାହିରେ ଏ ମଠର ନାମ ହେଉଛି ମଣିରାମ ମଠ। ତେଣୁ ମଠର ସ୍ଥାପିତ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ। ସେ ମଠ ମଧ୍ୟ ଆଜିର କଥାବସ୍ତୁ ଭିତରେ ଥିଲା। ଏବେ ଆମେ ଯେହେତୁ ନେବଳ ଦାସ ମଠରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଝୁଲଣ ଯାତ୍ରା ଅବସରରେ ଆମେ ପ୍ରଭୁଙ୍କର ଅଭୂତପୂର୍ଣ୍ଣ ଝୁଲଣର ଦୃଶ୍ୟ ଦେଖୁଛେ। ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଘରେ ରହି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଅଭୂତପୂର୍ଣ୍ଣ ଦୃଶ୍ୟ ଝୁଲଣ ଯାତ୍ରାର ଦେଖୁଛନ୍ତି। ତେଣୁ ଇଏ ହେଉଛି ଗୋଟିଏ ଅଭୂତ ପ୍ରକାରର ଲୀଳା, ଯେଉଁ ଲୀଳା ହେଉଛି ବାସ୍ତବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯୁଗ ଯୁଗ ଧରି ଏଠି ଅନେକ ଲୀଳା ପ୍ରଭୁ କରିଛନ୍ତି। ତେଣୁ ଏଇ ଯେଉଁ ତିନି ଯୁଗର ଲୀଳା, ସତ୍ୟ ଯୁଗର ଲୀଳା, ଦ୍ୱାପର ଯୁଗର ଲୀଳା, ତ୍ରେତୟା ଯୁଗର ଲୀଳା, ଏ ସମସ୍ତ ପୂର୍ବ ଯୁଗମାନଙ୍କର ଲୀଳାକୁ ମହାପ୍ରଭୁ ସୁନ୍ଦର ଭାବରେ ଯାହାକି ଶ୍ରୀକ୍ଷେତ୍ରରେ ଇଏ ତିନି ଯୁଗର ଲୀଳାକୁ ବର୍ତ୍ତମାନ କରୁଛନ୍ତି। ସଖୀମାନେ ଛନ୍ଦା ପୟରରେ ସୁନ୍ଦର ଭାବରେ ଯିଏକି କୁଞ୍ଜର ଦୁଇ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି। ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ଦେବୀ ରାଧାରାଣୀ ଇଏ ମଧ୍ୟ ପାର୍ଶ୍ୱରେ ରହି ବଡ଼ କମନୀୟ ବେଶରେ ଆପଣମାନେ ଦେଖୁଛନ୍ତି। ଭକ୍ତ ବୃନ୍ଦ, ଦର୍ଶକ ବନ୍ଧୁ, ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ବିଭିନ୍ନ ମଠମାନଙ୍କରୁ ଯେହେତୁ ଆମେ ସିଧା ପ୍ରସାରଣ କରୁଛୁ, ଇଏ ସେଇ ନେବଳ ଦାସ ମଠର କୁଞ୍ଜ, ଯେଉଁ କୁଞ୍ଜରୁ ଆପଣମାନେ ଭଗବାନଙ୍କର ବଡ଼ ବିଚିତ୍ରମୟ ଏଇ ହେଉଛନ୍ତି ଝୁଲଣ କୁଞ୍ଜକୁ ଦର୍ଶନ କରିବା ସହିତ ପ୍ରଭୁଙ୍କ ପାଖରେ ଆମେ ନିବେଦନ କରିବା, ଆମର ମଧ୍ୟ ମଙ୍ଗଳ କରନ୍ତୁ। କାରଣ ସେ ହେଉଛନ୍ତି କ'ଣ ନା ମନ୍ଦାର ମୂଳେ ମଦନାଭିରାମ ବିମ୍ବାଧରେ ପୂରିତ ବେଣୁନାଦମ୍ ଗୋ ଗୋପ ଗୋପୀ ଜନ ମଧ୍ୟ ସଂସ୍ଥଂ ଗୋପಂ ଭଜେ ଗୋକୁଳ ପୂର୍ଣ୍ଣଚନ୍ଦ୍ର। ଅର୍ଥାତ ଭଗବାନ ଶ୍ରୀ ମନ୍ଦାର ମୂଳେ ମଦନାଭିରାମಂ, ଯିଏ ପାରିଜାତ ବୃକ୍ଷ ମୂଳରେ କନ୍ଦର୍ପ ତୁଲ୍ୟ ମନୋହର ରୂପ ଧରି ଛିଡ଼ା ହୋଇ କ'ଣ କରନ୍ତି ନା ବିମ୍ବାଧର ପୂରିତ ବେଣୁନାଦମ, ବିମ୍ବାଧର ବିମ୍ବ ଓଷ୍ଠରେ ବେଣୁଧ୍ୱନି କରୁଥାନ୍ତି। ଏବଂ ଆଉ କ'ଣ, ଗୋଗୋପ ଗୋପୀ ଜନମଧ୍ୟ ସଂସ୍ଥମ, ଏବଂ ଗୁରୁ ଗୋପାଳମାନଙ୍କୁ ଯିଏ ଗୋପୀମାନଙ୍କର ମଧ୍ୟରେ ରହିଛନ୍ତି, ଗୋପପୁରର ପୂର୍ଣ୍ଣଚନ୍ଦ୍ର ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ସେ ଆଜି ହେଉଛନ୍ତି ସେ ଝୁଲଣ କୁଞ୍ଜରେ ଝୁଲୁଛନ୍ତି। ବଡ଼ ବିଚିତ୍ର ପ୍ରକାରର ଇଏ ଶୋଭା ନିଶ୍ଚିତ ଭାବରେ, ଯାହାଙ୍କୁ ଆମେ ଦେଖିବା ପାଇଁ ପ୍ରତ୍ୟେକ ସ୍ଥାନରେ ପ୍ରଭୁଙ୍କର ମଧ୍ୟ ଗୋଟିଏ ଆନନ୍ଦର ସମୟ ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳାକୁ ଆମେ କ'ଣ ଭଗବାନଙ୍କର ଲୀଳାକୁ ବା ବର୍ଣ୍ଣନା କରିବା, ଯେହେତୁ ଏ ମହାପ୍ରଭୁ ଏଭଳି ଦେବତା, ଯେଉଁ ଦେବତାଙ୍କର ସ୍ୱତନ୍ତ୍ର ଭାବରେ ଏଠି କେତେ ଯେ ଲୀଳା ମହାପ୍ରଭୁ କରିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଲୀଳା ଅଦିଗନ୍ତ ଲୀଳା, ତ ବାସ୍ତବ ତାଙ୍କ ଲୀଳାକୁ କେହି ଜାଣିପାରିବେ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର। ଏଠି ଆଉ ଗୋଟିଏ ମଠର ଝୁଲଣ ଆମର ହେଉଛନ୍ତି ଦୃଷ୍ଟିଗୋଚର ହେଲାଣି। ଇଏ ହେଉଛି ରାଧାକାନ୍ତ ମଠ। କାରଣ ରାଧାକାନ୍ତ ମଠ ମଧ୍ୟ ହେଉଛନ୍ତି ଗୌର ଗମ୍ଭୀରା ବୋଲି କୁହାଯାଏ। ଶ୍ରୀକୃଷ୍ଣଙ୍କର ନିତ୍ୟ ଉପାସକ ଯିଏ 1510 ହେଉଛନ୍ତି ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେ ହେଉଛନ୍ତି କାଶୀ ମିଶ୍ରାଳୟ, ତାର ଅନ୍ୟ ନାଁ ହେଉଛି ରାଧାକାନ୍ତ ମଠ। ସେ ଏଇ ରାଧାକାନ୍ତ ମଠ ଏବେ ଆମେ ଯେଉଁ କୁଞ୍ଜଟି ଦେଖୁଛେ, କଦମ୍ବର ଗୋଟିଏ ଅପୂର୍ବ ପ୍ରକାର କୁଞ୍ଜ, ତା ମଧ୍ୟରେ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଶୋଭା, ଯେଉଁ ଶୋଭା କି ପ୍ରାକୃତରେ ବର୍ଣ୍ଣନା କଲା ଭଳି ଶକ୍ତି ହିଁ କାହାର ନାହିଁ। ତେଣୁ ସେଇ କୁଞ୍ଜରେ ମଧ୍ୟ ସେ ରାଧା ଏବଂ କୃଷ୍ଣ ତାଙ୍କର ସତେକି ହେଉଛନ୍ତି ଗୋଟିଏ ଅପୂର୍ବ ପ୍ରକାରର ଯାହାକି ଚାଲିଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ରାଧାକୃଷ୍ଣଙ୍କର ଲୀଳାକୁ ଦର୍ଶନ କରୁଛେ। ତେଣୁ ରାଧାକୃଷ୍ଣଙ୍କର ଲୀଳା ଝୁଲଣ କୁଞ୍ଜ ରାଧାକାନ୍ତ ମଠରୁ ଆମେ ବର୍ତ୍ତମାନ ଦେଖୁଛେ। ଯେଉଁ ରାଧାକାନ୍ତ ମଠରୁ ଆମେ ଝୁଲଣ ଦେଖୁଛେ, ଅନେକ ମଠ, କାରଣ ଏ ସମୟରେ ପ୍ରଭୁଙ୍କର ବିଭିନ୍ନ ସ୍ଥାନରୁ ଯେଉଁ ହେଉଛନ୍ତି ଦୃଶ୍ୟ ଆସୁଛି। ଗୋଟେ କଦମ୍ବ ବୃକ୍ଷର ବିରାଟକାୟ କୁଞ୍ଜ, ଏ କୁଞ୍ଜ ଭିତରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଅପୂର୍ବ ପ୍ରକାରର ହେଉଛନ୍ତି ଝୁଲଣ ଯାତ୍ରା କୁଞ୍ଜ ତିଆରି ହେଇଛନ୍ତି। ବିଭିନ୍ନ ପ୍ରକାରର ହେଉଛନ୍ତି ପକ୍ଷୀମାନେ ତା ମଧ୍ୟରେ ଅଛନ୍ତି। ପ୍ରସ୍ଫୁଟିତ ପଦ୍ମ ଗୁଡ଼ିକ ଦେଖାଯାଉଛି। ଗୋଟିଏ ନୀଳ ବର୍ଣ୍ଣର ଶୋଭା ମଧ୍ୟରେ ଭଗବାନ ନୀଳମଣି, ଯାହାଙ୍କୁ ଆମେ କହୁଛେ ଯେ ଆହେ ଗୋପୀନାଥ ଓ ନାଥ ନାଥ ଆହେ ଆତଙ୍କ ନା ସନ ଶରଣ ରକ୍ଷଣ ଆହେ ଦୀନ ଜନ ବନ୍ଧୁ କଷ୍ଟ ନିବାରଣ। ସେ ଶରଣ ରକ୍ଷଣ ଦୀନଜନ ମହାପ୍ରଭୁ ଯେକି ହେଉଛନ୍ତି ବନ୍ଧୁ କଷ୍ଟ ନିବାରଣ ମହାପ୍ରଭୁ କାଳିଆ ସାନ୍ତେ। ମହାପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି ଶ୍ରୀକ୍ଷେତ୍ରରେ ଅନେକ ମଠ। ଇଏ ମଠଟି ହେଉଛି ରାଧାକାନ୍ତ ମଠ, ଯାହାକୁ ଗୌର ଗମ୍ଭୀରା କୁହାଯାଏ। ସେ ଗୌର ଗମ୍ଭୀରାରେ ଦୀର୍ଘ ବର୍ଷ କାଳ ରହି ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତି ଅର୍ଘ୍ୟକୁ ସମର୍ପଣ କରି ଏ ସ୍ଥାନ ପବିତ୍ର ହୋଇଯାଇଛି, ଯାହା ହେଉଛନ୍ତି ଗୌର ଗମ୍ଭୀରା ଭାବରେ ଏବେ ବି ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଇ ମଠରୁ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ହେଉଛନ୍ତି ଝୁଲଣ କୁଞ୍ଜ ଏବଂ ଝୁଲଣର ଦୋଳିରେ ମହାପ୍ରଭୁ ଝୁଲୁଛନ୍ତି, ସେଇ ଦୃଶ୍ୟ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ମୋର ବାଣୀକୁ ବିଶ୍ରାମ ଦେବି। ଏତତ ବ୍ୟତୀତ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ଇଏ କଥା ପ୍ରବାହକୁ ଆଗକୁ ନେବେ। ଜୟ ଜଗନ୍ନାଥ।